ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନିହାରିକା। ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ଦେଉଛି ଓଡ଼ିଶା। 37 ଜଣ ଲୋକସଭା ଓ 243 ଜଣ ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ମୋଟ 62,87,000 ଭୋଟର ନିଜର ମତ ସାବ୍ୟସ୍ତ କରୁଛନ୍ତି। ତେବେ ଆପଣମାନେ ଜାଣନ୍ତି, ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଗଲାବେଳେ ଭୋଟର ନିଜ ସାଙ୍ଗରେ ନିଜର ଭୋଟ ପରିଚୟ ପତ୍ର ନେଇକି ଯାଇଥାନ୍ତି। କିନ୍ତୁ ଯଦି ଜଣେ ଭୋଟର ଭୁଲବଶତଃ ସାଙ୍ଗରେ ନିଜର ଭୋଟର ପରିଚୟ ପତ୍ର ନେବାକୁ ଭୁଲିଯାଆନ୍ତି କିମ୍ବା ସାଙ୍ଗରେ ଆଣିନଥାନ୍ତି, ଆଉ କେଉଁ ପରିଚୟ ପତ୍ର ବ୍ୟବହାର କରି ସେ ଭୋଟ ଦେଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ସ୍ପେଶିଆଲ ରିପୋର୍ଟରେ। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବ ଭୋଟ। ମେ 13 ତାରିଖ, ମେ 20 ତାରିଖ, ମେ 15 ତାରିଖ ଓ ଜୁନ୍ 1 ତାରିଖରେ ମତଦାନ କରିବେ ଓଡ଼ିଶାବାସୀ। ଆଜି ମେ 13 ବା ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30,97,000 ପୁରୁଷ ଭୋଟର ଓ 31,89,000 ମହିଳା ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 1,75,000 ଯୁବ ଭୋଟର, 14,68,000 20 ବର୍ଷରୁ 29 ବର୍ଷ ମଧ୍ୟରେ ଭୋଟର ଏବଂ 1294 ଜଣ ଶତାୟୁ ଭୋଟର ଥିବାବେଳେ 6296 ଜଣ ସର୍ଭିସ ଭୋଟର ରହିଛନ୍ତି। ତେବେ ମୋଟ 7303 କେନ୍ଦ୍ରରେ ଭୋଟର ମତଦାନ କରୁଛନ୍ତି। ଏହା ବ୍ୟତୀତ 715 ବୁଥ ମହିଳାଙ୍କ ଦ୍ୱାରା ପରିଚାଳିତ ହୋଇଛି। ତେବେ ମୁଖ୍ୟ କଥା ହେଉଛି ଯେ ଭାରତର ନିର୍ବାଚନ ଆୟୁକ୍ତଙ୍କର ନିର୍ଦ୍ଦେଶ ଅନୁଯାୟୀ ଭୋଟରଙ୍କୁ ଭୋଟ ଦେବା ପୂର୍ବରୁ ମତଦାନ କେନ୍ଦ୍ରରେ ସେମାନଙ୍କର ଭୋଟର ପରିଚୟ ପତ୍ର କିମ୍ବା ଅନ୍ୟ 12 ପ୍ରକାର ଫଟୋ ପରିଚୟ ପତ୍ର ମଧ୍ୟରୁ କୌଣସିଟି ଗୋଟିଏ ସାଙ୍ଗରେ ଆଣିବାକୁ ପଡ଼ିବ। ଯେପରିକି ଭୋଟରଙ୍କ ପରିଚୟ ପତ୍ର ବିନା ସେମାନେ ସାଙ୍ଗରେ ଆଧାର କାର୍ଡ ବା ପ୍ୟାନ୍ କାର୍ଡ, ସ୍ୱତନ୍ତ୍ର ଭିନ୍ନକ୍ଷମ ପରିଚୟ ପତ୍ର, କେନ୍ଦ୍ର ବା ରାଜ୍ୟ ସରକାର କିମ୍ବା ସରକାରୀ ଉଦ୍ୟୋଗ ବା ଘରୋଇ କମ୍ପାନୀମାନଙ୍କଠାରୁ ପ୍ରାପ୍ତ ଫଟୋ ସହିତ ସେବା ପରିଚୟ କାର୍ଡ, ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଦ୍ୱାରା ଦିଆଯାଇଥିବା ଫଟୋ ସହିତ ପାସବୁକ୍, ଶ୍ରମ ମନ୍ତ୍ରଣାଳୟର ଯୋଜନା ଅଧୀନରେ ମିଳିଥିବା ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ମୋ ଭାରତୀୟ ପାସପୋର୍ଟ, ମୋ ଆରଜିଆଇ ଅଧୀନରେ ଏନ୍ପିଆର୍ ଦ୍ୱାରା ଜାରି ସ୍ମାର୍ଟ କାର୍ଡ, ଫଟୋଗ୍ରାଫ ସହିତ ପେନ୍ସନ୍ ଡକ୍ୟୁମେଣ୍ଟ, ସାଂସଦ, ବିଧାୟକ କିମ୍ବା ଏମ୍ଏଲ୍ସି ମାନଙ୍କୁ ଦିଆଯାଇଥିବା ସରକାରୀ ପରିଚୟପତ୍ର, ମନରେଗା କାର୍ଡ ମାଧ୍ୟମରେ ଆପଣ ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।